ଭୁତକୋଠି ପାଲଟିଛି ନିୟନ୍ତ୍ରିତ ବଜାର କମିଟି ଗୃହ। ସରକାର ଗ୍ରାମାଞ୍ଚଳର ବିକାଶ ସହିତ କୃଷକମାନଙ୍କର ବିକାଶ ସହିତ ରୋଜଗାର ଦ୍ୱିଗୁଣିତ କରିବାର ଉତ୍ତମ ମାଧ୍ୟମ ହେଉଛି ମାର୍କେଟିଂ। କିନ୍ତୁ ଆର୍ଏମ୍ସି ବିଭାଗର ଦାୟିତ୍ୱହୀନତା କିମ୍ବା ଆନ୍ତରିକତା ଅଭାବ ଯୋଗୁଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଚାଷୀଙ୍କ କାମରେ ଲାଗୁନଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ନିକଟରେ ନିର୍ମିତ ହୋଇଥିବା ନିୟନ୍ତ୍ରିତ ବଜାର କମିଟି ଗୋଦାମ ଘର ଓ ଡେଲି ମାର୍କେଟିଂ ଏବଂ ପରିବା ବଜାର ଘର ଭୂତକୋଠି ହୋଇ ପଡ଼ି ରହିଥିବା ବେଳେ ଏଥିପ୍ରତି ଜିଲ୍ଲା ପ୍ରଶାସନ କିମ୍ବା ନେତାଙ୍କର ଆନ୍ତରିକତା ଅଭାବ ଯୋଗୁଁ ଚାଷୀ ଚାଷ ପ୍ରତି ମୁହଁ ଫେରାଉଥିବା କିଛି ଚାଷୀମାନେ ଅଭିଯୋଗ କରିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ କିମ୍ବା ଆର୍ଏମ୍ସି ଅଧିକାରୀ ଦୃଷ୍ଟି ଦେବା ପାଇଁ ଦାବି ଜୋର ଧରିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ପ୍ରଧାନ, ନୂଆଗାଁର ସ୍ଥାନୀୟ ବାସିନ୍ଦା, ପୂର୍ବତନ ସମିତି ସଭ୍ୟ। ଦେଖନ୍ତୁ, ଏଇଟା ଯେଉଁ ହେଇଛି, ବିଲ୍ଡିଂଟା ହେଇଛି, କୋଟି କୋଟି ଟଙ୍କା ନେଇକି ଏଇଟା ଖର୍ଚ୍ଚ ହେଇଛି, ସରକାରଙ୍କର ଖର୍ଚ୍ଚ ହେଇଛି। ଦୀର୍ଘ 10 ବର୍ଷ ହେଲା ଆମେ ଏଠି ଦେଖି ଆସୁଛୁ ଯେ ଆମର ଏଇ ଅଞ୍ଚଳଟା ହେଉଛି ଗୋଟେ କୃଷିଭିତ୍ତିକ ଅଞ୍ଚଳ। ଲୋକମାନଙ୍କର ବହୁତ କୃଷିଜାତ ଦ୍ରବ୍ୟ ଏଠି ରହିଛି। ସେ ଉଦ୍ଦେଶ୍ୟ ରଖିକି ସରକାର କରିଥିଲେ। କିନ୍ତୁ ଆମେ ଦେଖୁଛୁ, ଯଦି ହାଟଟା ଚାଲନ୍ତା, ତାହେଲେ ଆମର ଇକୋନୋମିକାଲି କଣ୍ଡିସନ୍ ଲୋକମାନଙ୍କର ଏଠି ବଦଳି ଯାଆନ୍ତା। ଲୋକମାନେ ବହୁତ ମାନେ ଆମର ଆର୍ଥିକ ଅବସ୍ଥା ସେମାନଙ୍କର ସ୍ୱଚ୍ଛଳ ହୁଅନ୍ତା। କିନ୍ତୁ ଦୁର୍ଭାଗ୍ୟର ବଶତଃ ଏଠି ପ୍ରଶାସନର ସ୍ଥାଣୁତା ଏବଂ ନିୟନ୍ତ୍ରିତ ବଜାର କମିଟିର ହସ୍ତକ୍ଷେପ ହେଉନି। ତେଣୁ ଏଇଟା ଏମିତି ପଡ଼ିକି ରହିଛି, ଭୂତକୋଠି ହେଇଗଲାଣି। ତେଣୁ ଦୁର୍ଭାଗ୍ୟର ବିଷୟ କୃଷକମାନଙ୍କ ପାଇଁ ଯେ ଏଇଟା ଯଦି ଏମିତି ରହେ, ତାହେଲେ ଆଗାମୀ ଦିନରେ ଏଇଟା ଆସ୍ତେ ଆସ୍ତେ ଭାଙ୍ଗିଯିବ, ଘରଗୁଡ଼ା ମଧ୍ୟ ଭୁଶୁଡ଼ିଯିବ। ତେଣୁ ତାର କୌଣସି ପଦକ୍ଷେପ କେହି ନେଉନାହାନ୍ତି। ତେଣୁ ସମସ୍ତ କୃଷକ ଆମେ ଏଠି ଭାରି ଦୁଃଖିତ। ଏଥିପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆପଣମାନଙ୍କୁ ନିବେଦନ କରୁଛୁ। ଆଉ କ'ଣ।